ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଜିର ଭିଡ଼ିଓଟିରେ ଆମେ ଜାଣିବା କି ଯେଉଁମାନଙ୍କୁ କାଳିଆ ଯୋଜନା ପଇସାଟି ମିଳିନାହିଁ, ସେମାନଙ୍କୁ କେମିତି ମିଳିବ, ସେମାନେ କ'ଣ କରିବେ। ଯେଉଁମାନଙ୍କୁ ଥରେ ବି ମିଳିନି, ପୁରା ଭିଡ଼ିଓଟିକୁ ଦେଖନ୍ତୁ। ସୋ ସବୁଠାରୁ ପ୍ରଥମେ ଦେଖନ୍ତୁ, ଆପଣମାନେ କମେଣ୍ଟ ବକ୍ସରେ ଆପଣଙ୍କ ନାଁ ଆଉ ଆପଣଙ୍କ ଗ୍ରାମ ପଞ୍ଚାୟତ ଲେଖିଦିଅନ୍ତୁ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ବନ୍ଧୁଗଣ ଦେଖନ୍ତୁ, ଆମେ ଫାଷ୍ଟ ଜାଣିନେବା କି କେଉଁମାନଙ୍କୁ କେତେ ଟଙ୍କା ମିଳୁଛି। ଦେଖନ୍ତୁ, ଏ ଜାଗାରେ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସବୁ ଡିଟେଲ୍ସ। ଯେଉଁମାନଙ୍କର ଜମି ଅଛି, ସେମାନଙ୍କୁ ପାଞ୍ଚଟି ଫସଲ ଋତୁରେ ଟୋଟାଲ 5 5 ହଜାର କରିକି 25,000 ଟଙ୍କା ମିଳୁଛି। ଏଇଟା ଆପଣମାନେ ବି ଜାଣିଛନ୍ତି। ତ ଆଉ ଗୋଟେ ଦେଖନ୍ତୁ, ଯେଉଁମାନଙ୍କର ଭୂମିହୀନ, ଯେଉଁମାନଙ୍କ ପାଖରେ ଜମି ନାହିଁ, ସେମାନଙ୍କୁ ମିଳୁଛି 12,500 ଟଙ୍କା। ଯଦି ଏ ପଇସାଟି ବି ଆପଣଙ୍କୁ ମିଳିନି, ତ ଏଇଟା ବି ମିଳିବ, ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତାପରେ ଦେଖନ୍ତୁ ବନ୍ଧୁଗଣ, ଯେଉଁମାନଙ୍କ ପାଖରେ ଜମି ଅଛି କିନ୍ତୁ ସେମାନେ ଚାଷ କରିପାରୁନାହାନ୍ତି, ମାନେ ସେମାନେ ବୃଦ୍ଧଜୀବୀ କିମ୍ବା ତାଙ୍କୁ କେଉଁ ରୋଗ ହେଇଛି କି ଯାହା ବି ହେଇଛି, ମାନେ ସେମାନେ ଚାଷ କରିବା ପାଇଁ ଅସମର୍ଥ, ତ ସେମାନଙ୍କୁ ମିଳୁଛି ପ୍ରତିବର୍ଷ 10,000 ଟଙ୍କା। ତ ବର୍ତ୍ତମାନ ଦେଖନ୍ତୁ, ଜାଣିନିଅନ୍ତୁ କି ଯଦି ଆପଣ ଗୋଟିଏ ପ୍ରିମିୟମ୍ ଟଙ୍କାର ଜୀବନ ବୀମା କରିବେ 330 ଟଙ୍କା ଦେଇକି, ତ ଯଦି ଆପଣଙ୍କର ମୃତ୍ୟୁ ହୋଇଯାଏ କିମ୍ବା ଯାହାର ବି ହେଇଯାଏ, ତ ଆପଣଙ୍କୁ ମିଳିବ 2 ଲକ୍ଷ ଟଙ୍କା। ମାନେ ଆପଣଙ୍କ ପରିବାରର ଯାହାର ମୃତ୍ୟୁ ହୋଇଯାଏ, ଆପଣଙ୍କୁ ମିଳିବ 2 ଲକ୍ଷ ଟଙ୍କା। ତାପରେ ଦେଖନ୍ତୁ, ଯଦି ଆପଣଙ୍କ ଗୋଟେ ଜାଗାରେ ଆକ୍ସିଡେଣ୍ଟ ହୁଏ, ତ ଯଦି ଆପଣ 12 ଟଙ୍କା ଦେଇକି ଯଦି କରିଥିବେ, ଆପଣଙ୍କୁ ମିଳିବ 2 ଲକ୍ଷ ଟଙ୍କା। ତ ବନ୍ଧୁଗଣ, ଏଇ ଥିଲା କି କେଉଁମାନଙ୍କୁ କେତେ ଟଙ୍କା ମିଳୁଛି। ଆଉ ଗୋଟେ ଅଛି ଦେଖନ୍ତୁ, ଆପଣ 50,000 ଟଙ୍କାର ଋଣ ନେଇପାରିବେ, ଯାହାକି 0% ସୁଧ ହାରରେ। ମାନେ ଆପଣଙ୍କୁ ଟଙ୍କାଟେ ବି ପରେ ଦେବାକୁ ପଡ଼ିବନି, କେବଳ ଆପଣଙ୍କୁ 50,000 ଟଙ୍କାକୁ 50,000 ଟଙ୍କା ଭରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ କି ଆପଣମାନେ ଆପଣଙ୍କ ଲିଷ୍ଟର ନାଁ କେମିତି ଚେକ୍ କରିପାରିବେ, ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ସବୁଠାରୁ ପ୍ରଥମେ ଦେଖନ୍ତୁ, ଏଇ ସାଇଟ୍କୁ ଆସିଯିବେ। ଏଥିର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆସିଗଲା ପରେ ଏଇ ତିନିଟି ଡଟ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଏଇ ଉପରେ କ୍ଲିକ୍ କଲା ପରେ ଗୋଟେ ଅପସନ୍ ଆସିବ ହିତାଧିକାରୀ ବୋଲିକି। ତ ଏଇ ହିତାଧିକାରୀ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଯେତେବେଳେ ହିତାଧିକାରୀ ଉପରେ ଆପଣମାନେ କ୍ଲିକ୍ କରିବେ ବନ୍ଧୁଗଣ, ସୋ ଦେଖନ୍ତୁ, ଆପଣଙ୍କୁ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁ ଜାଗାରେ କି ଆପଣମାନଙ୍କ ଡିଷ୍ଟ ଥିବ, ଦେନ୍ ଆପଣମାନଙ୍କର ବ୍ଲକ୍ ଥିବ, ଦେନ୍ ଗ୍ରାମ ପଞ୍ଚାୟତ ଥିବ, ତାପରେ ଆପଣଙ୍କ ଗାଁ ଥିବ। ତ ଆପଣମାନେ ପୁରା ଲିଷ୍ଟ ଦେଖିପାରିବେ। ମୁଁ ଡିଟେଲ୍ସ ଆପଣଙ୍କୁ ବତାଉଛି, ସୋ ଟିକେ ୱେଟ୍ କରନ୍ତୁ। ତ ବନ୍ଧୁଗଣ, ତାପରେ ଆପଣମାନଙ୍କୁ ଗୋଟିଏ ଏମିତି ପେଜ୍ ଆସିବ। ଦେଖନ୍ତୁ, ଏ ଜାଗାରେ ଲେଖା ଅଛି ବେନିଫିସିଆରୀ ଲିଷ୍ଟ। ପ୍ରଥମରେ ଅଛି ଡିଷ୍ଟ, ତାପରେ ଅଛି ବ୍ଲକ୍, ତାପରେ ଅଛି ଗ୍ରାମ ପଞ୍ଚାୟତ। ଏତିକି ଦେଲା ପରେ ଆପଣମାନେ ଏଇ ଭ୍ୟୁ ଉପରେ କ୍ଲିକ୍ କରିଦେବେ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗାଁର ଲିଷ୍ଟ ପୁରା ଆସିଯିବ କି ଆପଣଙ୍କ ଗାଁର ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣ ଦେଖିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁମାନଙ୍କ ପ୍ରଥମରୁ ଟଙ୍କାଟେ ବି ଆସିନି, ସେମାନେ କ'ଣ କରିବେ? ଦେଖନ୍ତୁ, ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଇ ଦେଉଛି। ତ ସବୁଠାରୁ ପ୍ରଥମେ ଏଇ ସାଇଟ୍କୁ ଆସିଯିବେ। ଏଇ ସାଇଟ୍କୁ ଆସିଲା ପରେ ଏଇ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ, ଏଇ ଉପରେ କ୍ଲିକ୍ କରିବେ। ଏଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯଦି ଟୋକେନ୍ ନମ୍ବର ଅଛି ଆଗରୁ, ତ ଏଇ ଟ୍ରାକ୍ your application ଉପରେ କ୍ଲିକ୍ କରିବେ। ଏଇ ଟ୍ରାକ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ମାଗିବ ଆଧାର ନମ୍ବର କିମ୍ବା ଟୋକେନ୍ ନମ୍ବର। ତ ଆଧାର ନମ୍ବର କିମ୍ବା ଟୋକେନ୍ ନମ୍ବର ଦେଇଦେବେ। ଦେନ୍ ଶୋ ଉପରେ କ୍ଲିକ୍ କରିବେ। ସେଠାରେ ଦେଖିପାରିବେ କି ଆପଣଙ୍କ ରିପୋର୍ଟ କ'ଣ ଅଛି, ଆପଣଙ୍କ ମାନେ କେତେ ଦୂର ଯାଇଛି ଆପଣଙ୍କ ରିପୋର୍ଟ, ତାହା ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣ ଯଦି ଆଗରୁ କରୁନାହାନ୍ତି, ତ ଏଇ ସାଇଟ୍କୁ ଆସିବେ। ଆସିଗଲା ପରେ ତଳକୁ ଏମିତି ଆସିବେ। ଦେଖନ୍ତୁ, ଏଇ ଉପରେ କ୍ଲିକ୍ କରିବେ, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ। ତାପରେ ଦେଖନ୍ତୁ, ଏଠାରେ କ୍ଲିକ୍ କରିବେ। ଏ ଜାଗାର ଉପରେ କ୍ଲିକ୍ କଲା ପରେ ତାପରେ ତଳକୁ ଆସିବେ। ଦେଖନ୍ତୁ, ଲେଖା ଅଛି ପ୍ରୋସିଡ୍। ତ ଏଇ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ବନ୍ଧୁଗଣ, ଆପଣଙ୍କୁ ଆସିବ, ଦେଖନ୍ତୁ, "Do you want to file grievance?" ତ ଏଇ ଜାଗାରେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କ ଆଧାର ନମ୍ବର ଦେବାକୁ ପଡ଼ିବ। ସବୁ ଡିଟେଲ୍ସ ଦେଇଥିବେ ଗୋଟେ ପରେ ଗୋଟିଏ। ଦେଖନ୍ତୁ, ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କଲା ପରେ ଯଦି ଆପଣ ଆଗରୁ କରୁଛନ୍ତି, ଆପଣଙ୍କୁ ସବୁକିଛି ଆସିଯିବ, ନହେଲେ ଆପଣଙ୍କୁ ସବୁକିଛି ବ୍ୟାଙ୍କ ଆକାଉଣ୍ଟ ସବୁକିଛି ଦେବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ ବନ୍ଧୁଗଣ, ଆପଣ ଯଦି ଆଗରୁ ଆପ୍ଲାଏ କରିଛନ୍ତି, କିଛି ପଇସା ଆସେନି, ତ ଡାଇରେକ୍ଟ ଯାଇକି ଆପଣମାନେ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଭେଟି ପାରିବେ। ଯଦି ସେମାନେ କିଛି ବି କହୁନାହାନ୍ତି, ତ ଆପଣ ଡାଇରେକ୍ଟ ଯାଇକି ପୋଲିସ ଥାନାରେ ଗୋଟେ କମ୍ପ୍ଲେନ୍ କରିପାରିବେ କି ମୁଁ ଚାଷୀ ଅଟେ, ମୁଁ ଏଇ ପଇସାଟି ପାଇବା ଯୋଗ୍ୟ ଅଟେ, କିନ୍ତୁ ମୋତେ ପଇସାଟି ମିଳୁନାହିଁ।
ତ ବନ୍ଧୁଗଣ, ଆଶା କରେ ବୁଝିଥିବେ। ଯଦି ବି କିଛି ଡାଉଟ୍ ହୁଏ, କମେଣ୍ଟ ବକ୍ସରେ ପଚାରି ପାରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।